ମହାରାଷ୍ଟ୍ର ସମାଜବାଦୀ ପାର୍ଟି ଅଧ୍ୟକ୍ଷ ଅବୁ ଆଜମି ଔରଙ୍ଗଜେବଙ୍କୁ ମହାନ କହି ବିବାଦରେ ଫସିଛନ୍ତି। ରାଜନେତାଙ୍କଠାରୁ ଆରମ୍ଭ କରି ଧାର୍ମିକ ନେତା ପର୍ଯ୍ୟନ୍ତ ସମସ୍ତେ ତାଙ୍କ ବକ୍ତବ୍ୟକୁ ସମାଲୋଚନା କରୁଛନ୍ତି। ଏହି କ୍ରମରେ ତୁଳସୀ ପୀଠର ମୁଖ୍ୟ ରାମଭଦ୍ରାଚାର୍ଯ୍ୟ ଏକ ବଡ଼ ବୟାନ ଦେଇଛନ୍ତି। ଔରଙ୍ଗଜେବଙ୍କ ସମାଧି ଉପରେ ବୁଲ୍‌ଡୋଜର ଚଢ଼ାଇ ଦେବା ଉଚିତ, କାରଣ ସେ ଜଣେ ଅତ୍ୟନ୍ତ ନିଷ୍ଠୁର, ହିଂସ୍ର ଏବଂ ଦୁଷ୍ଟ ଶାସକ ଥିଲେ। ସେ ହଜାର ହଜାର ନିର୍ଦ୍ଦୋଷ ଲୋକଙ୍କୁ ହତ୍ୟା କରିଥିଲେ ବୋଲି ମଧ୍ୟ ସେ କହିଛନ୍ତି। ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ଔରଙ୍ଗଜେବ ହଜାର ହଜାର ବ୍ରାହ୍ମଣଙ୍କଠାରୁ ପଇତା ବାହାର କରିଦେଇଥିଲେ, ହଜାର ହଜାର ବ୍ରାହ୍ମଣଙ୍କ ମୁଣ୍ଡ କାଟ କରିଥିଲେ, ସମଗ୍ର ଦେଶ ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା। ଔରଙ୍ଗଜେବ ଆମର ଆଦର୍ଶ ନୁହନ୍ତି, ଆମର ଆଦର୍ଶ ହେଉଛନ୍ତି ଶିବାଜୀ ଓ ରାଣାଜୀ। ଆମର ଆଦର୍ଶ ହେଉଛନ୍ତି ପ୍ରଭୁ ରାମ ଏବଂ କୃଷ୍ଣ। କେବେଠାରୁ ଔରଙ୍ଗଜେବ ଆମର ଆଦର୍ଶ ହୋଇଗଲେ? ଔରଙ୍ଗଜେବ କୌଣସି ମନ୍ଦିର ନିର୍ମାଣ କରିନଥିଲେ। ଔରଙ୍ଗଜେବ ବାଲାଜୀ ମନ୍ଦିରରେ ମହୁମାଛି ଆକ୍ରମଣ କରିବାରୁ ଦୌଡ଼ି ପଳାଇଥିଲେ। ସେ କୌଣସି ସ୍ଥାନରେ କୌଣସି ମନ୍ଦିର ନିର୍ମାଣ କରିନଥିଲେ। ଔରଙ୍ଗଜେବଙ୍କ କବର ସ୍ଥାନକୁ ବୁଲ୍‌ଡୋଜର ଚଢ଼ାଇ ଭାଙ୍ଗିଦେବା ପାଇଁ ସାଧୁସନ୍ଥମାନେ ଯେଉଁ ଦାବି କରୁଛନ୍ତି, ତାହା ଏକ ବହୁତ ଭଲ ପଦକ୍ଷେପ। ଅଖିଳେଶ ଯାଦବ ଏହି କାର୍ଯ୍ୟକୁ ଭୁଲ ବୋଲି କହିଛନ୍ତି। ଏହା ତାଙ୍କର ନିଜସ୍ୱ ବୁଦ୍ଧି, ସେ କାହିଁକି ବୁଝିପାରୁନାହାନ୍ତି ତାହା ପରମେଶ୍ୱର ଜାଣିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।